ଆସନ୍ତୁ ଦେଖିବା ଆଜି ସୂର୍ଯ୍ୟାଲୋକରେ ଖବର ବିଶେଷ।
ମେଡିକାଲ କଲେଜ କରିବା ପାଇଁ ହୋଇଥିବା ଜମି ଅଧିଗ୍ରହଣରେ ଦିଆଯାଇଥିବା ପ୍ରତିଶ୍ରୁତି ଫେଲ୍ ମାରିବା ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରେ ବସିଲେ ଶଙ୍ଖାଭଙ୍ଗା ପଞ୍ଚାୟତର ଗ୍ରାମବାସୀ। ସକାଳ ପ୍ରାୟ 8 ଘଟିକାରେ ବାରିପଦା ସହର ଉପକଣ୍ଠର ସ୍ଥାନୀୟ ଶଙ୍ଖାଭଙ୍ଗା ପଞ୍ଚାୟତର ଲୋକ ଆସି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମ୍ମୁଖରେ ବନ୍ଦ ଡାକରା ଦେଇ କଲେଜ ଘେରାଉ କରିବା ସଙ୍ଗେ ସଙ୍ଗେ ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଶହ ଶହ ଟ୍ରକ୍, ବସ୍, ବାଇକ୍ ଓ କାର୍ ସବୁ ଅଟକି ରହିଥିଲେ ରାସ୍ତାରେ। ପୋଲିସ ବୁଝାସୁଝା କଲେ ବି ଶୁଣିଲେନି ଗ୍ରାମବାସୀ। ଦିନ ପ୍ରାୟ 1 ପର୍ଯ୍ୟନ୍ତ ଆସିଲେ ନାହିଁ ପ୍ରଶାସନ ଅଧିକାରୀ। ତେଣୁ ଖରାରେ ତାତିଲେ ଧର୍ମଘଟକାରୀ। ବାରିପଦା ସହରରେ ହୋଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସ୍ଥାପନ ବେଳେ କୁହାଗଲା କି ଯେ ସବୁ ଲୋକ ତାଙ୍କୁ ରୋଜଗାର ଦିଆଯିବ। ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇ ସରକାର ସବୁ ଭୁଲିଗଲେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସ୍ଥାନୀୟ ବାସିନ୍ଦା ଏମ୍ପି ଏମ୍ଏଲ୍ଏଙ୍କୁ ବାରମ୍ବାର କହିବା ପରେ ବି ତାଙ୍କ କର୍ଣ୍ଣପାତ ହୋଇନଥିଲା ବୋଲି କହିଛନ୍ତି। ହେଲେ 10 ବର୍ଷ ହେଲା କଥା ଅସମ୍ପୂର୍ଣ୍ଣ ରହିବା ଫଳରେ ମେଡିକାଲ କଲେଜ ଘେରାଉ କରିଥିଲେ ଗ୍ରାମବାସୀ। ଦାବି ପୂରଣ ନହେଲେ ସାରା ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଆଜିର ଖବର ଏତିକିରେ। ବାରିପଦାରୁ ସୁଶାନ୍ତଙ୍କର ରିପୋର୍ଟ। ନମସ୍କାର।